ସୋଲାରରେ ଚାଲୁଛି ସାଇକେଲ। କମାଲ କଲେ ସାଇକେଲ ମେକାନିକ। ଦେଖନ୍ତୁ କିପରି ବିନା ପ୍ୟାଡେଲରେ ଗଡୁଛି ସାଇକେଲ। ସାଇକେଲର ଉପରେ ଲାଗିଛି ସୋଲାର ପ୍ୟାନେଲ। ସୋଲାର ପ୍ୟାନେଲରୁ ଆସୁଥିବା ଶକ୍ତିକୁ ସଂଗୃହୀତ କରିବା ପାଇଁ ଲାଗିଛି 24 ଭୋଲ୍ଟର ଏକ ଲିଥିୟମ ବ୍ୟାଟେରୀ। ସୋଲାରରୁ ଯେତେ ସମ୍ଭବ ଅଧିକ ଶକ୍ତି ଆଣି ବ୍ୟାଟେରୀରେ ସଂରକ୍ଷିତ କରିବା ପାଇଁ ଲାଗିଛି ଦୁଇଟି ଏମ୍ପିପିଟି। ଆଉ ବ୍ୟାଟେରୀରୁ ସାଇକେଲ ଚକା ବୁଲାଇବା ପାଇଁ ଲାଗିଛି 250 ବିଏଲ୍ର ଡିସି ମଟର। ଏଥିସହ ବେଗ ବଢ଼ାଇବା ଅବା କମାଇବା ପାଇଁ ସାଇକେଲରେ ଲାଗିଛି ଏକ୍ସିଲେଟର। ସୂର୍ଯ୍ୟକିରଣ ଯେ ପର୍ଯ୍ୟନ୍ତ ରହୁଛି, ସେ ପର୍ଯ୍ୟନ୍ତ ସାଇକେଲ ବିନା ଦ୍ୱିଧାରେ ଚାଲିପାରିବ ଏବଂ ରାତିରେ ବ୍ୟାଟେରୀରେ ସଂରକ୍ଷିତ ହୋଇଥିବା ଶକ୍ତି ସାହାଯ୍ୟରେ 40ରୁ 50 କିଲୋମିଟର ଚାଲିପାରିବ। ପ୍ରାୟ 50,000 ଟଙ୍କାରେ ଏଭଳି ସାଇକେଲ ନିର୍ମାଣ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପେଗରପଡ଼ା ଗାଁର ସୌମ୍ୟରଞ୍ଜନ ପଲାଇ।
ଏଥିରେ କ'ଣ ହେବ, ଆପଣଙ୍କର ପରିବେଶ ପ୍ରଦୂଷଣ ନ ହେବା ସହିତ ଆପଣଙ୍କର କୌଣସି ବି ବିନା ଖର୍ଚ୍ଚରେ ଆପଣ କାହିଁ କେତେ ବାଟ ଗତି କରିପାରିବେ। ଏଇଟା ଆପଣ ଦିନମାନରେ ତ ଯେତେ ବାଟ ଯିବେ, କିଛି ଅସୁବିଧା ଏହାର ନାହିଁ। ମୁଖ୍ୟତଃ ସୂର୍ଯ୍ୟାଲୋକ ଥିବା ସମୟରେ ଆପଣ ଯେତେ କିଲୋମିଟର ଗତି କରିପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ବାକି ଆପଣଙ୍କର ସୂର୍ଯ୍ୟାଲୋକ ପରେ 40ରୁ 50 କିଲୋମିଟର ଗତି କରିପାରୁଛି।
ସୌମ୍ୟରଞ୍ଜନ ପଲାଇ ପେଶାରେ ଜଣେ ସାଇକେଲ ମେକାନିକ। ହେଲେ କିଛି ନୂଆ କରିବାର ନିଶା ତାଙ୍କୁ ଆଜି ସାରା ଓଡ଼ିଶାରେ ପରିଚିତ କରାଇପାରିଛି। କେବଳ ସାଇକେଲ ନୁହେଁ, ସୋଲାର ସାହାଯ୍ୟରେ ଶକ୍ତି ଉତ୍ପାଦନ କରି ନିଜ ଘରେ ଫ୍ୟାନ୍, ଲାଇଟ୍, ଟିଭି ସବୁକିଛି ଚଳାଇ ପାରୁଛନ୍ତି ସୌମ୍ୟ। ପେଟ୍ରୋଲ, ଡିଜେଲ ସହ ବିଦ୍ୟୁତ ଦର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ସୌରଶକ୍ତିର ବିନିଯୋଗ କରି ନିଜର ଆବଶ୍ୟକତା ମେଣ୍ଟାଉଥିବା କହିଛନ୍ତି ସୌମ୍ୟ। ଏବେ ତାଙ୍କ ସାଇକେଲ ଦେଖିବା ପାଇଁ ଘରେ ଭିଡ଼ ଲାଗୁଥିବା ବେଳେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଆଉ କିଛି ନୂଆ କରିପାରିବେ ବୋଲି କହିଛନ୍ତି ସୌମ୍ୟଙ୍କ ବାପା।
ଯାହା ସେ ଗୋଟେ ନୂଆ ଗାଡ଼ିଟି ବାହାର କରିଛି, ଏକୁ ଆମେ ସବୁ କେହି ଦେଖିନଥିଲୁ, କେହି ଜାଣିନଥିଲୁ, ବୁଝିଲ। ଏ ନୂଆ ଗାଡ଼ିଟି ବାହାରିଛି, ସେଥିପାଇଁ ଆମେ ଭାରି ମନରେ ଭାରି ଖୁସି। ଏଗୁଡ଼ା ସୌର ଚାଳିତ ସାଇକେଲ ବାହାର କରିଛି।
ସୌମ୍ୟଙ୍କ ସାଇକେଲକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ସରକାର ଏଭଳି ସାଇକେଲ ବିକ୍ରି କ୍ଷେତ୍ରରେ କିଛି ସବସିଡି ଦେଇପାରିଲେ ଲୋକ ଉପକୃତ ହେବା ସହ ପରିବେଶ ପ୍ରଦୂଷଣ ମଧ୍ୟ କମିପାରିବ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।